ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ ମୋତେ ତ ଜାଣିଥିବେ, ମୁଁ ହେଉଛି ନାଲୁଆ। ଆଉ ଆଜି ଡ୍ୟୁଟିରୁ ଆସୁ ଆସୁ ଲେଟ୍ ହେଇଗଲା, କାହିଁକିନା କାଲି ଟିକେ ନାଇଟ୍ ଡ୍ୟୁଟି ଥିଲା। ଆଉ ନାଇଟ୍ ଡ୍ୟୁଟିରୁ ସାରିକି ଆସିଲା ବେଳକୁ ମୋତେ ହେଇଗଲା ସକାଳ 7ଟା ହେଇଗଲା। 7ଟାରୁ ଆସି ଆଉ ରୋଷେଇବାସ କରିବା ପାଇଁ ପ୍ରିପାରେସନ୍ ହେଇଗଲି। ଆଉ ହେଲା ପରେ ମୁଁ କହିଲି, ଆଜି ବାର ଅଛି, ଟିକେ ମାଛ ଆଣିବା। ଆଉ ଯାଇ ମାର୍କେଟରୁ ମାଛ ନେଇକି ଆସିଲି। ଆଉ ମାଛ ମାର୍କେଟ ତ ଯାଇଥିଲି, ଆଉ ବୁଲି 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 ମୁଁ କହିଲି ଚିକେନ୍ ଆଣିବି, ମାଛ ଆଣିବି, ଚିକେନ୍ ଆଣିବି, ମାଛ ଆଣିବି, ଏମିତି ହେଇ ତେଣୁ ଯାହା ବି ହଉ ଯାଇ ମାଛ ନେଇକି ଆସିଲି। ଦେଖନ୍ତୁ, ମାଛ ଅଲରେଡ଼ି ମୁଁ ଭାଜି ସାରିଲିଣି। ଆଉ ଏ କଡ଼େଇରେ ଭାଜିଛି, ଏପଟେ ଡାଇରେକ୍ଟ ତରକାରୀ ବି କରିସାରିଲିଣି। ସୋରିଷ ବାଟଣ ଦେଇଛି ଆଉ ଗରମ ମସଲା ଆଉ ଏଇଠି ସୋରିଷ ବାଟଣ ବି ଦେଇଛି। ଦେଖନ୍ତୁ, ପିଆଜ, ଅଦା ରସୁଣ ଦିଆହେଇଛି, ଗରମ ମସଲା ହେଇଛି ଆଉ ସୋରିଷ ବାଟଣ ବି ଦେଇଛି ତା ଦେହରେ। କ'ଣ ଗରମ ମସଲାରେ ଆମ ଜଣେ ସାନ ଭାଇ ଅଛି, ସେ କହିଲା ଗରମ ମସଲାରେ ସୋରିଷ ବାଟଣ ଦେବାକୁ। ମୁଁ କହିଲି ସୋରିଷ ବାଟଣ ଦେ, ସେ ସୋରିଷ ବାଟଣ ଦେଇଛି। ଆଉ ଅଲରେଡ଼ି ଭାତ ହେଇଗଲାଣି, ଭାତ ସେକର ଅଛି ଅଲରେଡ଼ି। ଭାତ ଅଲରେଡ଼ି ଏଠି ଆମର ଓହ୍ଲା ହେଇକି ଭାତ ଅଲରେଡ଼ି ଏଠି ଥୁଆ ହେଇଛି। ଭାତ ଏଠି ଥୁଆ ହେଇଛି, ପାଣି ଡ୍ରମ୍ ଅଛି। ଆଉ ଡ୍ୟୁଟିରୁ ଆସିଲି, ଗାଧୁଆ ପାଧୁଆ ବି ହେଇନି। ମୁଁ କହିଲି ଆଗେ ରେଡ଼ି କରିଦିଏ, ଗରମ ଗରମ ଖାଇବା। ଆଉ ଆଜି ଗୋଟା ଇଏ କଥା ହେଉଛି କ'ଣ ନା, ମାଛ ମୁଣ୍ଡଟି କ'ଣ ଦୋକାନୀକି ମୁଁ ଟିକେ ଅନ୍ୟମନସ୍କ ରହିଗଲି, ମାଛ ମୁଣ୍ଡ ଦିଫାଳ କରିଦେଇଛି। କିନ୍ତୁ ମାଛ ମୁଣ୍ଡଟା ଗୋଟିକିଆ ଖାଇଲେ ଟିକେ ଭଲ ଲାଗେ। ଆଉ ଦିଫାଳ କରିଦେଲା, ମୁଁ କହିଲି ଆଉ ଛାଡ଼, ଆଉ ଭାଗ୍ୟରେ ତ ନାହିଁ ଆଜି, ଆଉ କ'ଣ କରିବା? ତେଣୁକରି ମୁଁ କହିଲି ଆଉ ଦିଫାଳ ତ କରିସାରିଲାଣି, ଆଉ କ'ଣ କରିବା? ଆଉ ତରକାରୀ ତ ହେଇଗଲାଣି, ଆଉ ବନ୍ଦ କରିଦେବା ଆଣିକି। ଆଳୁ ଦେଖିବା ସିଝିଗଲାଣି କି ନାହିଁ। ହଁ, ଆଳୁ ବି ସିଝିଗଲାଣି, ତରକାରୀ ଅଲରେଡ଼ି ହେଇଗଲାଣି। ଆପରେ ଓହ୍ଲେଇ ଦେଇ ଯିବା ଗାଧେଇବା। ଗାଧେଇ ପାଧେଇ ଖାଇଦେଇ, ନାଇଟ୍ ଡ୍ୟୁଟିରେ ଯେତେବେଳେ ଥିଲି, ଖାଇଦେଇ ଟିକେ ଶୋଇପଡ଼ିବା। ଖାଇସାରିଲା ପରେ ନିଦଟା ମସ୍ତ ଆସିବ ଗାଧେଇ ସାରିଲା ପରେ। ଆଉ ଜାଣିଛ ତ, ଅନିଦ୍ରା ଥିଲେ ଗାଧେଇଲା ପରେ, ଖାଇଦେଲା ପରେ ନିଦ କେଉଁ ରକମରେ ଆସିବ? ଏକାଥରେ ଯାଇ ଉଠିବୁ 5ଟା, 5ଟା କି 3ଟା, ଯାହା ହେବ, ଯେତେବେଳେ ଯାହା ହେବ ଉଠିବୁ। ଆଉ ଆପଣମାନେ ସକାଳୁ ତ ଜଳଖିଆ ଖାଇଥିବେ। ଆମର ତ ଆଉ ଜଳଖିଆ ଖାଇବାକୁ ସମ୍ଭବପର ନାହିଁ, କାହିଁକି ନା ମୁଁ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆସି ଜଳଖିଆ ଖାଇଲା ବେଳକୁ ଭଲ ଲାଗିବନି, କାହିଁକିନା ଜଳଖିଆ ଖାଇଲେ ନିଦଟି କ୍ଲିଅର୍ ହେବନି। ଆଉ ତେଣୁକରି ମୁଁ କହିଲି ନାଇଁ, ଗରମ ଭାତ କରିଦେବା। ଆଉ ଭାତ ହେଇଗଲାଣି ଅଲରେଡ଼ି ଗରମ ଭାତ। ଆଉ ମାଛ ନେଇକି ଆସିଲି ସାଙ୍ଗେ ସାଙ୍ଗେ, ଆଉ ଭଜା ହେଇକି ତରକାରୀ ହେଇଗଲାଣି। ଆଉ ଦେଖନ୍ତୁ, ମାଛ ତରକାରୀ ବି ହେଇଗଲାଣି ଅଲରେଡ଼ି। ହେଇ ପୁରା ଝାକାସ ତରକାରୀ ହେଇଛି, ସୋରିଷ ବାଟଣ ଆଉ ଗରମ ମସଲା ଦିଆ ହେଇ। ଖାଇଦେବା, ତାପରେ ଯାଇ ଶୋଇବା। ଆଉ ଏବେ ତ ଯାଉଛି ଗାଧେଇବି, ଗାଧେଇ ସାରିକି ଖାଇବି। ଆଉ ରଖୁଛି, ନମସ୍କାର।